ଗ୍ରିଭେନ୍ସରେ ଯେନ୍ଟାକି ଭାଲୁମୁଣ୍ଡା ପଞ୍ଚାୟତର ଲୋକମାନେ ଯେନ୍ଟାକି ସମସ୍ୟା ଜଣାବାର ଲାଗି ଆସିଛନ୍, ତେବେ କାଁ ଥିଲା ଆସିଛନ୍, ଏଇ ଯେନ୍ ବହୁ ମାତ୍ରାରେ ଆସିଛନ୍, କାଁ ଥିଲା ଆସିଛନ୍, କାଣା ଜଣାଲେ ସେଟା ବୁଝମା।
ଏ ଭାଲୁମୁଣ୍ଡା ପଞ୍ଚାୟତର ଯେନ୍ ଦୁର୍ନୀତି ହଉଛେ, ଭଲ କାମ ହେବାର ନାହିଁ, ସେଥିର୍ଲାଗି ଆମେ ଅଭିଯୋଗ କରିକି ଆସିଥିନୁ। ବର୍ତ୍ତମାନ ଗ୍ରାମ ସଭାରେ ବି ଅଭିଯୋଗ କଲୁ। ଗ୍ରାମ ସଭାରେ ସରପଞ୍ଚ ଶୁଣବାର ନାହିଁ, କୌଣସି ମେମ୍ବରମାନଙ୍କର କଥା ବି ଶୁଣବାର ନାହିଁ କି ପବ୍ଲିକର କଥା ବି ଶୁଣବାର ନାହିଁ। ତାକେ ଅଭିଯୋଗ କରି ଆସୁଛୁ ଆମେ 2 ବର୍ଷ 8 ମାସ ହେଇଗଲା ଯେ ବଜାର ଜାଗାଟା ଉଚ୍ଛେଦ କରାଯାଉ। ବଜାର ଜାଗା ସବୁ ମାନେ ଜବରଦଖଲରେ ପରିଣତ ହେଇଗଲା। ଆଉ ଟିକେ ଆଦେ ଯେନ୍ଟା ଜାଗା ଥିଲା, ସେ ନିଜେ ପ୍ରେଜେଣ୍ଟ ସରପଞ୍ଚ କ୍ଵାଟର ବନେଇ ବନେଇ ବିକିକିରି ଖାଉଛନ୍। ବଜାର ଜାଗା ବସବାର ଲାଗି ସାପ୍ତାହିକ ବଜାର ଜାଗା ନାହିଁ, ବର୍ତ୍ତମାନ ରୋଡ଼ ପଏଣ୍ଟରେ ହିଁ ବସୁଛି। ସେ ଜାଗାକେ ଉଚ୍ଛେଦ କରବାର ଲାଗି ଆମେ ଆସିଥିନୁ। ପ୍ଲସ୍ ଭାଲୁମୁଣ୍ଡାର ନାଲି ମାନେ ବହୁତ ଦୁର୍ଗନ୍ଧ ହେଇଗଲା ନା, ଯେନ୍ଟାକି ମଶା ମଶି ହେଇକରି ବିମାରରେ ପଡ଼ୁଛନ୍ ଲୋକ। ସେ ଅଭିଯୋଗ କଲେ ସରପଞ୍ଚକେ, ମୁଇଁ ନାଲି ସଫା ନାଇଁ କରୁଁ, ନାଲିକେ ପାଟି ଦିଅ କହୁଛେ। ଭାଲୁମୁଣ୍ଡାରେ ଖମାରେ ଯେନ୍ ବସ୍ତିରେ ଉଜଲା ଯୋଜନା ଲାଇନ୍ ଲାଗିଛେ, ସେ ଲାଇନ୍ ବି ସବୁ କିଛି କୌଣସି ବଲ୍ ଜଲବାର ନାହିଁ, ବଲ୍ ଗୋଟେ ଲଗାବାର ନାହିଁ। ଅଭିଯୋଗ କଲେ ବି ମୁଇଁ ନାଇଁ ଲଗା ବୋଲୁଛେ। ପଞ୍ଚାୟତର ଜାଗାକେ ଯଦି ବଜାର ଜାଗା ମୁଇଁ ଉଚ୍ଛେଦ କର୍ମି ବୋଲେ ମକେ ଲୋକ ଭୋଟ ନେଇ ଦିଅନ୍ ନା ବୋଲୁଛେ।
କିଏ ଏଇଟା?
ସରପଞ୍ଚ, ଭାଲୁମୁଣ୍ଡା ସରପଞ୍ଚ କହୁଛେ, ସରପଞ୍ଚର ହଜବେଣ୍ଡ। ଆଉ ସରପଞ୍ଚ ପଞ୍ଚାୟତରେ ଆସିକରି କାର୍ଯ୍ୟ ନେଇ ତୁଲାବାର, ତାର ହଜବେଣ୍ଡ ବସନ୍ତ ମେହେର ଆସିକରି କାର୍ଯ୍ୟ ତୁଲୁଛେ। ଆର୍ ଭାଲୁମୁଣ୍ଡାର ଦୁଇ ତିନି ଜଣ ଲୋକକେ ନେଇକରି ତାଙ୍କର ସ୍ୱାର୍ଥ ପାଇଁ ବସନ୍ତ ମେହେର ସରପଞ୍ଚ କାମ ନେଇ କରବାର କୌଣସି ଲୋକ। ଆଜିକେ 700 800 ପରିବାର ଅଛନ୍, ହେ ଦୁଇ ତିନି ଜଣର ସ୍ୱାର୍ଥକେ ଦେଖିକରି 700 800 ପରିବାରକେ ମୋର ଅଶାନ୍ତି କରିଦଉଛେ, କୌଣସି କାମ ନେଇ ହେବାର ଆଜି ପର୍ଯ୍ୟନ୍ତ। ସେଥିର୍ଲାଗି ଆମେ ଅଭିଯୋଗ କରବାର ଲାଗି ଆସିଥିନୁ।
ଅଭିଯୋଗ କଲା ପରେ କାଣା କହିଲେ ଆଜ୍ଞା?
ଆଜ୍ଞା ବେଲେ ଅଭିଯୋଗ ଇଟା ହେବା, ବିଡ଼ିଓ ସାର୍କେ ଡାକିଲେ ଆରୁ ତାର ତଦନ୍ତ କର ବୋଲିକିରି ସାର୍କେ ବିଡ଼ିଓକେ ଅର୍ଡ଼ର ଦେଇଛନ୍।
ତ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଆମେ ତ ଚାହୁଁଛୁ ବଜାର ଜାଗା କ୍ଲିଅର ହଉ, ଗାଁରେ ଲାଇଟ୍ ଲାଗୁ, ନାଲି ସଫା ହଉ, ଆମେ ସେଟା ଚାହୁଁଛୁ। ସ୍ୱଚ୍ଛ ଭାରତ ହିସାବରେ ପୁରା ସଫା ରହିବାର କଥା ରୋଡ଼। ଏ ତ 2 ବର୍ଷ 8 ମାସ ହେଲା, ଗୋଟେ ଦିନ ବି ଥରେ ମଧ୍ୟ ବି ସଫା ନି ହେବାର, ରୋଡ଼ ସଫା ନି ହେବାର କି ନାଲି ସଫା ନି ହେବାର। ଆଜ ବଜାର ଜାଗାରେ ଯେନ୍ଟା ଖାଲି ଅଛେ, ସେ ଜାଗାକେ କ୍ଵାଟର ବନେଇ ବନେଇ ମାନେ ବିକିକି ଆତ୍ମସାତ କରୁଛନ୍।
ପଞ୍ଚାୟତର କେନ୍ଟା ଉନ୍ନତି ନାଇଁ ହେବା?
ଉନ୍ନତି କୌଣସି ଟୋଟାଲି ଏକ ପଇସାର ଉନ୍ନତି ନି ହେବା। ଆମେ ତ ବର୍ତ୍ତମାନ ଫେର୍ RTI ମାଗମା। 2 ବର୍ଷର 8 ମାସର ଆମର ବର୍ତ୍ତମାନ ଯେନ୍ ରଞ୍ଜିତା ମେହେର ସରପଞ୍ଚ ହେଲା ଦିନୁ କେତେ କାମ ହେଇছে ଯେ ଆମେ RTI ବି ମାଗମା। ଟୋଟାଲ କାମ ଜାଣବାର୍ ଲାଗି ଆମେ ତ ପବ୍ଲିକର ଅଧିକାର ଅଛେ, ଆମେ ଜାଣବାର୍ ଲାଗି ଜରୁରୀ ହେ। ସେ କାଁ କାମ କରୁଛନ୍ ଆଜି ପର୍ଯ୍ୟନ୍ତ ତ ଆମର ଆଖି ନି ଦିଶବାର କିଛି ଭଲ କାମ। ଆମେ ସେ କାମ ଦେଖବାର୍ ଲାଗି ଚାହିଁମୁ, RTI ମାଗମୁ ଆମେ। ବାସ୍ ଏତ୍କି କହିକରି ମୋର।
ନିହାତି ଭାବରେ ଯେନ୍ଟାକି ଭାଲୁମୁଣ୍ଡା ପଞ୍ଚାୟତର ଯେନ୍ଟାକି ଆଜି ଗ୍ରିଭେନ୍ସରେ ଆସିକରି ତାଙ୍କର ଅଭିଯୋଗ ଜଣାଇଛନ୍, ଯେନ୍ଟାକି ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ ହୋଇନାହିଁ ବୋଲି ଯେନ୍ଟାକି ଅଭିଯୋଗ କରୁଛନ୍। ଯେନ୍ଟାକି ଦେଖିପାରୁଥିବେ, ଯେନ୍ଟାକି ପଞ୍ଚାୟତର ଭାଲୁମୁଣ୍ଡା ପଞ୍ଚାୟତ ଲୋକମାନେ ଦେଖିପାରୁଥିବେ କେନ୍ ହିସାବରେ ରହିଛନ୍, ଯେନ୍ଟାକି ଗ୍ରିଭେନ୍ସରେ ତାଙ୍କର ସମସ୍ୟା ଜଣାଇବା।
ଆମର କଥା ନେଇ ଶୁଣବାର ଯୋଗୁରୁ ଆମେ ଦେଖିକରି ଆମେ ମଝାତି 8ଟା ୱାର୍ଡ଼ ମେମ୍ବର ମାନେ ରିଜାଇନ୍ କରମୁ ବୋଲି ଭାବିଛୁଁ।
ଏଟା ଯଦି କାର୍ଯ୍ୟକାରୀ ନେଇ ହେଲେ ଆମେ ରିଜାଇନ୍ କରିଦେମୁ 8ଟା।
ଯଦି ଆମର କଥା ଯଦି ନେଇ ଶୁଣିଲେ ବେଲେ 8ଟା ୱାର୍ଡ଼ ମେମ୍ବର ରିଜାଇନ୍ କରିଦେମୁ। ଆମର ହେନ୍ତି ଚାଲିଛେ।
କାଣା ସମସ୍ୟା ରହିଛି ରିଜାଇନ୍ କରିବା ଆଜ୍ଞା?
ଆମର ୱାର୍ଡ଼ ମେମ୍ବର, କୌଣସି ୱାର୍ଡ଼ ମେମ୍ବର କଥା ନେଇ ଶୁଣବାର ଯୋଗୁରୁ ଆମେ ରିଜାଇନ୍ କରିଦେମୁ।
ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍।
ଭାଇ, ଆମେ ତ ୱାର୍ଡ଼ ମେମ୍ବର ଥାଇକରି ବି ଆମର କଥା ଶୁଣବାର ନାଇଁ ସରପଞ୍ଚ।
ଆପଣ ମାନେ ନିଜେ ୱାର୍ଡ଼ ମେମ୍ବର ଅଛନ୍, ଆପଣଙ୍କର ଗୋଟିଏ ଅଧିକାର ଅଛି।
ଆଜ୍ଞା।
ତାହେଲେ ଆପଣଙ୍କର କିଛି ମନମୁଖୀ ଯେନ୍ତା ତାଙ୍କ
କୌଣସି କାମ ନାଇଁ ପଚରାବାର ଆଜ୍ଞା, ଜାଣା କରବାର ଥିଲେ ବି ସେମାନେ କରୁଛନ୍। ଆରୁ ସରିଲା ପରେ ଏନେ ଦସ୍ତଖତ ଦିଅ ବେଲେ ଆମେ ବାଧ୍ୟ ହେଇକରି ଦସ୍ତଖତ ଦେବାର ପଡୁଛେ ଆଜ୍ଞା। 4 ମାସ 5 ମାସ ୱାର୍ଡ଼ ମେମ୍ବର ବେଲେ ୱାର୍ଡ଼ ମିଟିଂ ହେବାର ଥିଲେ ବି ତାର ମାନେ 5 ମାସ 6 ମାସ ଆମର ପଞ୍ଚାୟତରେ ମିଟିଂ ହଉଛି।
ମିଟିଂରେ ନିମନ୍ତ୍ରଣ ବି ନାଇଁ କରବାର ବୋଲ, ଆମକେ ଡାକବାର ବି ନାଇଁ ବୋଲ।
ଏଟା ବି ଦିଆହେଇଛି ଆଜ୍ଞା। ୱାର୍ଡ଼ ମେମ୍ବର ସମସ୍ୟା ନେଇକରି ବି ଦିଆହେଇଛି। ନାଇଁ ଶୁଣିଲେ ଦେଖିକରି ଆମେ 2-3 ମାସ ପରେ ଆମେ କଥା ହେଇକରି ୱାର୍ଡ଼ ମେମ୍ବର ସବୁ ରିଜାଇନ୍ କରିଦେବୁ ଆଜ୍ଞା।
ଆପଣ ରିଜାଇନ୍ କରିବେ?
ଆଜ୍ଞା।
ଆଜି କମ୍ପ୍ଲେନ୍ ଦେଇଛୁ, କମ୍ପ୍ଲେନ୍ ଉପରେ ଯଦି
ନିହାତି ଭାବରେ ଯେନ୍ଟାକି ପଞ୍ଚାୟତରେ ୱାର୍ଡ଼ ମେମ୍ବର ରହିଛନ୍, ୱାର୍ଡ଼ ମେମ୍ବର ମାନକେ କିଛି ନେଇ ଡାକି କରି ମନମୁଖୀ କାର୍ଯ୍ୟ କରସନ୍, ଯେନ୍ଟାକି ଆଜି ଯେନ୍ ଗ୍ରିଭେନ୍ସକେ ପହଞ୍ଚିଥିଲେ ସେମାନେ ଅଭିଯୋଗ କରଛନ୍। ତେବେ ଦେଖବାକେ ବାକି ରହିଲା ଏଇ ପଞ୍ଚାୟତର ସରପଞ୍ଚ ଉପରେ କାଣା ସରକାର ପଦକ୍ଷେପ ନେଉଛନ୍। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ତ୍ରିନାଥ ସାହୁ, ଫୋକସ୍ ପ୍ଲସ୍।